Hello everyone, welcome back to Adarsha Classes. ଆଜି ଆମେ ସାହିତ୍ୟର ଦ୍ୱିତୀୟ ପାଠ ପ୍ରଭାତ ଅବକାଶର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପ୍ରଭାତ ଅବକାଶର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ'ଣ ଦେଇଛି? ଉତ୍ତର କୁହ। 1 ନମ୍ବର କକୁ ଯିବା। ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ସକାଳ ହେବାରୁ କିଏ କିଏ ରାବିଲେ ନା ସକାଳ ହେବାରୁ ଶୁକ, କାକ, ମୟୂର, କୁକୁଡ଼ା ଇତ୍ୟାଦି ପକ୍ଷୀ ରାବିଲେ। ହେଲା, କିଏ କିଏ? ଶୁକ, କାକ, ମୟୂର, କୁକୁଡ଼ା। ଠିକ ଅଛି। ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ କେଉଁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? କ'ଣ କ'ଣ ନା ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ ଅମୃତ ପାଣି, କଦଳୀ, ଲବଣୀ, ଅଧାମ, ଗୁଟିକା ପୁଳି, ଖଣ୍ଡ ସାକର ଏବଂ ସର ଇତ୍ୟାଦି ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି। ଶ୍ରୀକୃଷ୍ଣ କେଉଁ କାରଣର ପଥଶ୍ରମ ପାଇ ଅଧିକ ସମୟ ଶୋଇଛନ୍ତି? ଶ୍ରୀକୃଷ୍ଣ କେଉଁ କାରଣର ପଥଶ୍ରମ ପାଇ ଅଧିକ ସମୟ ଶୋଇଯାଇଛନ୍ତି ନା ଶ୍ରୀକୃଷ୍ଣ ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ପାଇକି ଅଧିକ ସମୟ ଶୋଇଛନ୍ତି। ହେଲା। କେଉଁମାନେ ସିଂହଦ୍ୱାର ନିକଟରେ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? କେଉଁମାନେ ନା ଆନ୍ସର ହେଇଯିବ ଗୋପ ବାଳକମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି, ଗୋପ ବାଳକମାନେ। ଠିକ ଅଛି। 2 ନମ୍ବର ଯିବା। 2 ନମ୍ବର କ'ଣ ଦେଇଛି? କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି? କିଏ କିଏ? ଶୁକ, କାକ, ପିକ, କୁକୁଟ, ହେଲା, ଇତ୍ୟାଦି ପକ୍ଷୀମାନେ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି। ଖ ନମ୍ବର କ୍ୱେଶ୍ଚିନ୍ ଯିବା। ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ କହୁଛନ୍ତି? ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ ବୋଲି କହୁଛନ୍ତି? କ'ଣ କରିବେ ନା ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା ସୁବାସିତ ପାଣିରେ ତାଙ୍କ ମୁହଁକୁ ଧୋଇଦେବେ। ହେଲା, ଅମୃତ ପାଣି, କଦଳୀ, ଲବଣୀ, ଅଧାମ, ଗୁଟିକା, ହେଲା, ଖଣ୍ଡ, ସର ଇତ୍ୟାଦି କ'ଣ ଖୁଆଇବେ ବୋଲି କହିଛନ୍ତି। ଠିକ ଅଛି। ତମେ ଭୁଞ୍ଜାଇବେ ବଦଳରେ ତମେ ଖୁଆଇବେ, ନିଜ ଓଡ଼ିଆ ସିମ୍ପଲ ଓଡ଼ିଆ ଭାଷା ତମେ ୟୁଜ୍ କରିପାରିବ। ହେଲା। ଶ୍ରୀକୃଷ୍ଣ କାହିଁକି ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? କାହିଁକି ଶୋଇଛନ୍ତି ନା ଶ୍ରୀକୃଷ୍ଣ ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ବା ହାଲିଆ ହେବା ହେତୁ ଅଳସରେ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି। ହେଲା, ପଥଶ୍ରମ ନ ଲେଖିଲେ ମଧ୍ୟ ତମେ ହାଲିଆ ମଧ୍ୟ ଲେଖିପାରିବ। ହେଲା, ଶ୍ରୀକୃଷ୍ଣ ବାଛୁରୀ ଚରାଇବାକୁ ଯାଇ ହାଲିଆ ହେତୁ ବା ପଥଶ୍ରମ ହେତୁ ଅଳସରେ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି। ଏହି କବିତାରେ ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟି ଉଠିଛି? କିପରି ଫୁଟି ଉଠିଛି ଦେଖିବା। ଦେଖ, ଏହି କବିତାରେ ମାତା ଯଶୋଦାଙ୍କର ଅନାବିଳ ମାତୃସ୍ନେହ ଫୁଟି ଉଠିଛି। ପୁତ୍ର କୃଷ୍ଣଙ୍କୁ ସବୁ ପ୍ରକାର ସେବା କରି ଯଶୋଦା ତାଙ୍କ ମା ମନର ଅବଶୋଷକୁ ମେଣ୍ଟେଇଛନ୍ତି। ହେଲା, ପୁତ୍ର କୃଷ୍ଣଙ୍କୁ ସବୁ ପ୍ରକାର ସେବା କରିକି ମା ଯଶୋଦା ତାଙ୍କ ମା ମନର ଅବଶୋଷକୁ ମେଣ୍ଟେଇଛନ୍ତି। ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇଛନ୍ତି? ଗୋପାଳ ବାଳକମାନେ କ'ଣ କହିକି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠେଇଛନ୍ତି? କ'ଣ କହିକି ନା ସିଂହଦ୍ୱାରେ ପହଞ୍ଚି ଗୋପାଳ ବାଳକମାନେ କୃଷ୍ଣଙ୍କୁ ଉଠ ଅଚ୍ୟୁତ ବୋଲି କହି ନିଦରୁ ଉଠାଇଛନ୍ତି। ଆକାଶରେ ସୂର୍ଯ୍ୟ ଉଦୟ ହୋଇଥିବାରୁ ଅଧିକ ଶୋଇବା ଉଚିତ ନୁହେଁ ବୋଲି ସେମାନେ କହିଛନ୍ତି। ଠିକ ଅଛି। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି? ସରଳ ଭାଷାରେ ବୁଝେଇ ଲେଖ। ସରଳ ଭାଷା ମାନେ କ'ଣ ଯେ ତମେ ଏଥିରୁ କ'ଣ ବୁଝୁଛ ତାକୁ ନିଜ ଭାଷାରେ ତାକୁ ବୁଝେଇ ବୁଝେଇ ଲେଖିବ। ଠିକ ଅଛି। ପ୍ରଥମ କ୍ୱେଶ୍ଚନ କ'ଣ ଦେଇଛି? ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ପ୍ରଥମେ କ'ଣ ଲେଖିବ ନା ଅମୃତ ଡଟ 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 ସରହେ। ତାପରେ ଲେଖିବ, ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ କବିତାର ଆନିତ। ଏହି ପ୍ରସଙ୍ଗରେ କବି ବନମାଳୀ ଦାସ ଯଶୋଦାଙ୍କର ମାତୃସ୍ନେହର ପରିଚୟ ଦେଇଛନ୍ତି। କ'ଣ ନା ପ୍ରଭାତ କାଳ ହୋଇଛି, ଶ୍ରୀକୃଷ୍ଣ ନିଦରୁ ଉଠି ନାହାନ୍ତି। ଶୁକ, କାକ, ପିକ, କୁକୁଟ ଆଦି ପକ୍ଷୀମାନେ ନାନା ରାବ କରିକି ପ୍ରଭାତ କାଳର ସୂଚନା ଦେଉଛନ୍ତି। ଯଶୋଦା ପୁତ୍ର ସ୍ନେହରେ ବ୍ୟସ୍ତ ହୋଇପଡ଼ିଛନ୍ତି। ସେ କୃଷ୍ଣକୁ ବଂଶୀଧର ବୋଲି ସମ୍ବୋଧନ କରି ନିଦରୁ ଉଠିବାକୁ କହିଛନ୍ତି। ସୁବାସିତ ଜଳରେ ତାଙ୍କ ମୁହଁ ଧୋଇ ଦେଇ ଅମୃତ ପାଣି କଦଳୀ, ଲବଣୀ ଅଦାମ ଗୁଟିକା ପୁଳି, ଖଣ୍ଡ ସାକର ଓ ସର ଭୁଞ୍ଜେଇବେ ବୋଲି କହିଛନ୍ତି ବା ଖୁଆଇବେ ବୋଲି କହିଛନ୍ତି। ହେଲା, ଏମିତି ନିଜ ଭାଷାରେ ତୁମେ ବୁଝେଇ ଲେଖିବ। ଆଉ ତମେ ଯାହା ବି ପାଠ ପଢ଼ିବା ସମୟରେ ତମକୁ ଟିଚର, ତମ ସ୍କୁଲ ଶିକ୍ଷକ ଯାହା, ତମ ସ୍କୁଲ ଶିକ୍ଷକ ହଉ କି ତମର କେଉଁ ଶିକ୍ଷକ ଯାହା ତମକୁ ବୁଝେଇଥିବେ, ତାକୁ ତମେ ଲେଖିବ। ସେମାନେ ଯେମିତି ବୁଝେଇଥିବେ ସେମିତି ଲେଖିବ। ଇଏ ହିଁ ତମର କ'ଣ ଏଇ ସରଳାର୍ଥ ବା ସରଳ ଭାଷାରେ ବୁଝେଇ ଲେଖ। ଠିକ ଅଛି, ଖ ନମ୍ବର ଯିବା। ବାଛୁରୀ ଚରାଇ ଯାଇ କାଲି ପଥ ସମ ପାଇ ଅଳସରେ ଅଛୁ ଶୋଇ, ଅକସତ ହୁଏ କି ଶରୀର ହେ? ଲେଖିବ ବାଛୁରୀ ଡଟ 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 ଶରୀର ହେ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ କବିତାର ଆନିତ। ଏହି ପ୍ରସଙ୍ଗରେ କବି ବନମାଳୀ ଦାସ ଯଶୋଦାଙ୍କର ମାତୃସ୍ନେହର ବର୍ଣ୍ଣନା କରିଛନ୍ତି। ପ୍ରଭାତକାଳର ଆଗମନ ହୋଇଥିଲେ ମଧ୍ୟ କୃଷ୍ଣ ନିଦରୁ ଉଠି ନାହାନ୍ତି। ଶୁକ, ପିକ, କାକ, କୁକୁଟ ଆଦି ପକ୍ଷୀମାନେ ରାବ କରିଛନ୍ତି। ମାତା ଯଶୋଦା କୃଷ୍ଣଙ୍କୁ ନିଦରୁ ଉଠିବା ପାଇଁ ଡାକିଛନ୍ତି, ନାନା ଖାଦ୍ୟ ଖୁଆଇବା କଥା କହିଛନ୍ତି। ଏତେ ଡେରି ହେଉଥିଲେ ମଧ୍ୟ କୃଷ୍ଣ ନିଦରୁ ନ ଉଠିବାରୁ ସେ ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ହେତୁ ଅକସତ ହୋଇ ଅଳସରେ ଶୋଇ ରହିଛନ୍ତି ବୋଲି ମାତା ଯଶୋଦା ମନରେ ବିଚାର କରିଛନ୍ତି। ତମେ ଏତେ ଗୁଡ଼ିଏ ସାହିତ୍ୟ ୱାର୍ଡ ୟୁଜ୍ ନ କରିକି ତମେ ସିମ୍ପଲ ଓଡ଼ିଆ ଭାଷା ୟୁଜ୍ କରିକି ଲେଖିପାରିବ। ଯେମିତିକି ଅକସତ, ତା ବଦଳରେ ହାଲିଆ ଲେଖିପାରିବ, ହାଲିଆ। ହେଲା, ପଥଶ୍ରମ ମାନେ କ'ଣ? ପରିଶ୍ରମ ଲେଖିପାରିବ। ଠିକ ଅଛି, ଏମିତି ସବୁ ତମେ ସହଜ ସହଜ ୱାର୍ଡ ୟୁଜ୍ କରିକି ଲେଖିପାରିବ। ତାପରେ ଯିବ 4 ନମ୍ବର। କ'ଣ ଦେଇଛି? ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ନିଦରୁ ଉଠିବା ପାଇଁ ବ୍ୟସ୍ତ ହୋଇପଡ଼ୁଛନ୍ତି। କେଉଁ ପଦଟିରୁ ଏହା ସୂଚନା ମିଳୁଛି, ସେ ପଦକୁ ଲେଖ। କେଉଁ ପଦର ସୂଚନା ମିଳୁଛି ନା ଏଠାରୁ ଦେଖ, ଡାକିଆ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିছে ବାସ ନିରହେ। ହେଲା, ଏଇଠୁ ଆମେ ଜଣାପଡୁଛି ଯେ ମାତା ଯଶୋଦା କ'ଣ ଯେ ବ୍ୟସ୍ତ ହୋଇପଡୁଛନ୍ତି। ଠିକ ଅଛି, ଶ୍ରୀକୃଷ୍ଣକୁ କିଏ କେଉଁ ନାମ ଧରି ଡାକିଛନ୍ତି, ସେ ନାମ ଗୁଡ଼ିକ କ'ଣ କ'ଣ? ଶ୍ରୀକୃଷ୍ଣକୁ କିଏ କ'ଣ ବୋଲି ଡାକିଛନ୍ତି ନା ଶ୍ରୀକୃଷ୍ଣକୁ ଯଶୋଦା ବଂଶୀଧର, ବନମାଳୀ, ବାସୁଦେବ ଇତ୍ୟାଦି ନାମରେ ଡାକିଛନ୍ତି। ସେମିତି ଗୋପାଳ ବାଳକମାନେ ଅଚ୍ୟୁତ ଏବଂ ଚକ୍ରଧର ବୋଲି ଡାକିଛନ୍ତି। ହେଲା, ଗୋପାଳ ବାଳକମାନେ କ'ଣ ଡାକିଛନ୍ତି ନା ଅଚ୍ୟୁତ ଆଉ ଚକ୍ରଧର। ଠିକ ଅଛି, ବଂଶୀ ଧରନ୍ତି ଯେ ସେ ବଂଶୀଧର। ଏପରି ଆଉ କେତୋଟି ଶବ୍ଦ ଲେଖ। ଚକ୍ରଧର ଯିଏ ଚକ୍ର ଧରେ, ବେଣୁଧର ଯିଏ ବେଣୁ ଧରେ, ସୂତ୍ରଧର ଯିଏ ସୂତ୍ର ଧରେ, ହଳଧର ଯିଏ ହଳ ଧରେ। ହେଲା କି? ଚକ୍ରଧର, ବେଣୁଧର, ସୂତ୍ରଧର ଆଉ ହଳଧର ଲେଖିପାରିବ। ତାପରେ ଯିବା ଅସଜଡ଼ା ପଦକୁ ସଜାଡ଼ି ଲେଖ। କ'ଣ ଦେଇଛି? ବାସୁଦେବ ଉଛୁର ଗୋ ଗୋଷ୍ଠୀ ହେବ ରାମ ଉଠ। ଏହାକୁ ସଜାଇଲେ କ'ଣ ହବ ନା ଉଠ ରାମ ବାସୁଦେବ ଗୋ ଗୋଷ୍ଠେ ଉଛୁର ହେବ। ଆହାର ନଦୀ କୂଳେ ଦଧି ସାଥୀ ଅନ୍ନ ନେବ କରିବ ହେ। କ'ଣ ହବ ନା ଦଧି ଅନ୍ନ ସାଥୀ ନେବ, ନଦୀ କୂଳେ କରିବ ଆହାର ହେ। ଠିକ ଅଛି, ତେବେ ସାହିତ୍ୟର ତମର ଦ୍ୱିତୀୟ ଚାପ୍ଟର ପ୍ରଭାତ ଅବକାଶର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରିସାରିଲେ। ଆଶା କରୁଛି ପ୍ରଶ୍ନ ଉତ୍ତର ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି କାହାକୁ କିଛି ବୁଝା ପଡ଼ିଲାନି ତେବେ ମୋତେ କମେଣ୍ଟ କରିକି ଜଣେଇବେ। ହେଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଠିକ୍ ଅଛି, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।